ରାଗିକିରି ମୋତେ ଚେୟାର ଫେୟାର ବି ଫୋପାଡ଼ିଛନ୍ତି। ସେ ସମୟ ବି ଦିନେ ଯାଇଛି ମୋର।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରାର ଅଭିନେତା ବା ଯାତ୍ରାର ଖଳ ଅଭିନେତା, ଯାହାଙ୍କୁ ଯାଦୁଗର ଖଳ ଅଭିନେତା ଭାବରେ ଦର୍ଶକ ଜାଣନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। ସେ ଆପଣଙ୍କ ଅତି ପରିଚିତ କଳାକାର ଖଳନାୟକ କୁନା ଓରଫ ହରେନ୍ଦ୍ର ଜେନା, ତାଙ୍କ ସହ ସିଧାସଳଖ କଥା ହେବା। ତା ପୂର୍ବରୁ ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ମୁହଁରୁ ଆପଣଙ୍କର ପସନ୍ଦର ସଂଳାପ ଜାଣିବା ପାଇଁ ଚାହିଁବି।
ପସନ୍ଦର ସଂଳାପ ତ ବହୁତ ଅଛି, କୋଉଟା କହିବି? ଯେଉଁ ନାଟକ ପାଇଁ ଓଡ଼ିଶାରେ ପରିଚିତ ହେଇଛି, ଇନ୍ଦ୍ରଭୁବନ ନାଟକ ଥିଲା ସୁନାହରିଣୀ। ସେଥିରେ ମୋର ଅରିଜିନାଲ ମୋର ନାଁ ଥିଲା। ମୁଁ ସେ ନାଁଟି ଡାଇଲଗ ଗୋଟେ ମାନିଆ ଥିଲା, ସେ ମାନିଆଟେ କହିବି। ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିଧାନରେ ତ ସବୁ ସମ୍ପତ୍ତି will କରିଦେଲୁ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ।
ତ ଭାଇ, ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଘର ଠିକଣା ବିଷୟରେ ଟିକେ ଜାଣିବା ପାଇଁ।
ମୋ ନାଁଟି ତ କୁନା ବୋଲି ସମସ୍ତେ ଜାଣିଛନ୍ତି, କାରଣ ଡାକ ନାଁଟି କୁନା। ଭଲ ନାଁ ମୋର ପ୍ରାୟ କେହି ଜାଣିନାହାନ୍ତି, କାଁ ଭାଁ କିଛି ଜାଣିଛନ୍ତି। ଘର ମୋର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା, ନିମାତପୁର ମୋ ଗାଁ। ମୋ ଗାଁ ନାଁ ନିମାତପୁର।
ତେବେ ଏଇ ଯାତ୍ରା ପ୍ରତି ଆପଣଙ୍କର ପ୍ରେମ କେବେ ହେଇଥିଲା ଏବଂ ଯାତ୍ରାକୁ ଆପଣ କାହିଁକି ଆପଣେଇ ନେଇଥିଲେ?
ଯାତ୍ରା ତ ମୁଁ ପିଲାବେଳୁ ଭଲ ପାଏ। ଛୋଟବେଳୁ ବି ମୁଁ ପୌରାଣିକ ଗୀତିନାଟ୍ୟ ମଧ୍ୟ କରିଛି। ବାପା ଜଣେ କଳାକାର, କିବୋର୍ଡ଼ ମାଷ୍ଟର, ଅର୍ଗାନ ବଜାନ୍ତି। ଆମ ଫ୍ୟାମିଲି କଳାକାର ଥିଲେ। ତେଣୁ ମ୍ୟାଜିକ୍ ଲାଇନ୍ର କାମ କରୁ କରୁ ଆସି ଯାତ୍ରାରେ ପଶିଲି ଏବଂ ଯାତ୍ରାରେ ଯେଉଁଟା କେବେ ଭାବିନଥିଲି, କିନ୍ତୁ ସେ ଜାଗାରେ ମୁଁ ପହଞ୍ଚି ଯାଇଛି।
ତେବେ ଯାଦୁଗରରୁ ପୁଣି ଖଳନାୟକ, ତାହା ବି ଦର୍ଶକ ପସନ୍ଦ କଲେ। ଯାତ୍ରା ଷ୍ଟେଜରେ ଯାଦୁଗର ଦେଖେଇବା ବୋଧ ହୁଏ ଯାତ୍ରା ଇଣ୍ଡଷ୍ଟ୍ରିରେ ଜଣେ ବୋଲି ଖଳନାୟକ ଆପଣ ଦେଖାନ୍ତି, ତ ଏଇଟାକୁ ଆପଣ କାହିଁକି ଆପଣେଇଲେ ଏବଂ ୟା ପଛର କାରଣ କ'ଣ?
ଆକ୍ଚୁଆଲି ଯେତେବେଳେ ମ୍ୟାଜିକ୍ ଲାଇନ୍ରେ ଥିଲି, ମ୍ୟାଜିକ୍ରେ ତ ମୁଁ ବହୁତ ନାଁ କରିଛି, କିନ୍ତୁ ମ୍ୟାଜିକ୍ରେ ଯେତିକି ସାଟିସ୍ଫାଏ ନଥିଲା, ଯାତ୍ରା ଇଣ୍ଡଷ୍ଟ୍ରି ଆସି ପାଦ ଦେଲା ପରେ ମୁଁ ସେତିକି ସାଟିସ୍ଫାଏ ହେଇଛି। ଏବଂ ମୋ ଗୁରୁ ମୁଁ ନୀରଜ ସ୍ୱାଇଁକୁ ମାନେ, ଆଉ ଯାତ୍ରା ଜଗତର ଭଗବାନ ବୋଲି ମୁଁ ଗୌର ଦାସକୁ ମାନେ, ଯେ ତାଙ୍କ ପାଇଁ ଓଡ଼ିଶାରେ ମୁଁ ପରିଚିତ ହୋଇପାରିଛି। ତାଙ୍କ ପାଇଁ ମୁଁ ଆସି ଶିବାନୀରେ ପହଞ୍ଚି କାମ କରିଥିଲି। ଶିବାନୀରେ ବହୁତ ଦିନ ରହିଲି, ରଙ୍ଗମହଲ, ଇନ୍ଦ୍ରଭୁବନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରେ ଏବେ ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛି।
ତେବେ ଆପଣ ଏଇ ମ୍ୟାଜିକ୍ ବା ଯାଦୁ ଶିଖିଥିଲେ କେବେ ଏବଂ କୋଉଠି ଶିଖିଥିଲେ, ସେ ବିଷୟରେ ଟିକେ?
ଆକ୍ଚୁଆଲି ସେଇଟା ମୋର ସ୍କୁଲ ଲାଇଫରୁ, ମ୍ୟାଜିକ୍ଟା ସ୍କୁଲ ଲାଇଫରୁ। ମୁଁ ଜଣେ ପ୍ରଥମେ ସର୍କସ୍ ମ୍ୟାନ୍, ତାପରେ ମ୍ୟାଜିସିଆନ୍। ସର୍କସରେ ବହୁତ କଷ୍ଟ ଅନୁଭବ କରିଛି। ତାପରେ ଚିନ୍ତା କଲି ଯେ ମ୍ୟାଜିକ୍ଟାରେ କଷ୍ଟ ଏତେ ହେବନି, କାରଣ ଷ୍ଟେଜ୍ ପ୍ରୋଗ୍ରାମ୍। ତା ପୂର୍ବରୁ ମୁଁ ଗାଡ଼ି ବାଲାନ୍ସ, ସାଇକେଲ ବାଲାନ୍ସ ଏଗୁଡ଼ା କରୁଥିଲି। ତ ଯାତ୍ରା ପାର୍ଟିରେ ଆସିକି ଯେତେବେଳେ ପହଞ୍ଚିଲି, ସେତେବେଳେ ଯାତ୍ରା ଷ୍ଟେଜ୍ରେ ବି ମ୍ୟାଜିକ୍ ଦେଖାଉଥିଲି, ତାପରେ ଗୀତ ଗାଉଥିଲି, ଆଙ୍କରିଂ କଲି, ତାପରେ ପରେ ଆର୍ଟିଷ୍ଟ।
ମ୍ୟାଜିସିଆନରୁ ପୁଣି ଯାତ୍ରା, ଏଇଟାକୁ ଆପଣ ଆପଣେଇବାର କାରଣ କ'ଣ? ମ୍ୟାଜିକ୍ରେ ବି ଆପଣ ତ ଭଲ ପରିଚୟ ପାଇପାରିଥାନ୍ତେ, ପୁଣି ଯାତ୍ରାକୁ କାହିଁକି ଆପଣେଇ ନେଲେ?
ନା, ମ୍ୟାଜିକ୍ରେ ତ ମୁଁ ଭଲ ପରିଚୟ ପାଇଛି। ମ୍ୟାଜିକ୍ରେ ମୁଁ ଭଲ ପରିଚୟ ପାଇଛି। ମୁଁ ହୁଏତ ଓଡ଼ିଶାରେ ବେଶୀ ପରିଚୟ ପାଇନଥାଇପାରେ, କିନ୍ତୁ ଆମ ଜିଲ୍ଲା ବାଲେଶ୍ୱର ଜିଲ୍ଲାରେ ମ୍ୟାଜିକ୍ରେ ମୋର ଭଲ ନାଁ ବି ଅଛି। କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋ ଗୁରୁ ଦୈତାରୀ ନନା କି ନୀର ବାବୁ, ଯେଉଁ ନୀରଜ ସ୍ୱାଇଁ, ମୁଁ ମନେ ମନେ ଭାବୁଥାଏ ଯେ ତାଙ୍କୁ ଯଦି ଏତେ ଲୋକ ଭଲ ପାଉଛନ୍ତି, ମୋତେ କାହିଁକି ଭଲ ପାଇବେନି, ମୁଁ କାହିଁକି ସେ ଜାଗାରେ ପହଞ୍ଚି ପାରିବିନି? ଏଇଟା ଗୋଟେ ମୋର ଆଶା ଏବଂ ସ୍ୱପ୍ନ ଥିଲା। ଆଉ ଦର୍ଶକମାନେ ତ ଭଗବାନ, ତାଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ମୁଁ ଯେଉଁଟାକି ଆପଣା କରିଛି, ଆପଣେଇଛି, ସିଏ ମୁଁ ସେ ଜାଗାରେ ପହଞ୍ଚିବା ପାଇଁ ମୁଁ ଆସି ସେ ଜାଗାରେ ପହଞ୍ଚି ପାରିଛି।
ତେବେ ଆପଣ ଏଇ ଯାତ୍ରା ଇଣ୍ଡଷ୍ଟ୍ରି ଯେବେ ପ୍ରଥମେ ଆସିଥିଲେ, କାହା ମାଧ୍ୟମରେ ଆସିଥିଲେ ଏବଂ ଯେବେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆପଣ କ'ଣ ଚାହିଁଥିଲେ ଏଇ ଖଳନାୟକ କରିବା ପାଇଁ ନା ଅଲଗା କିଛି କରିବା ପାଇଁ ଚାହିଁଥିଲେ?
ନାଇଁ, ଯାତ୍ରାରେ କିନ୍ତୁ ଖଳନାୟକ ଅଭିନୟଟା ମୋର ଭାରି ପସନ୍ଦ ଥିଲା ଏବଂ ଇଚ୍ଛା ବି ଥିଲା ସେଇ ଜାଗାରେ ମୁଁ ଦିନେ ପହଞ୍ଚିବି।
ଯାତ୍ରାକୁ କାହା ମାଧ୍ୟମରେ ଆସିଥିଲେ?
ଯାତ୍ରାକୁ ଆସିଥିଲି ମୁଁ ଗୌରବ ଭାଇଙ୍କ ମାଧ୍ୟମରେ। ସିଏ ମୋ ଏରିଆ ଭାଇ, ଘର ପାଖରେ ତାଙ୍କ ଘର। ତାଙ୍କ ଦ୍ୱାରା ମୁଁ ଶିବାନୀ ଗଣନାଟ୍ୟରେ ଆସି ପାଦ ଦେଇଥିଲି ଫାଷ୍ଟ 2010-11 ମସିହା।
ଏହା ଭିତରେ ଦୀର୍ଘ ଦିନର ଯାତ୍ରା ଜୀବନ, ଏହା ଭିତରେ ପରିଚୟ ଆପଣଙ୍କୁ ସର୍ବଶ୍ରେଷ୍ଠ ପରିଚୟ କେଉଁ ପାର୍ଟିରେ ମିଳିଛି ଏବଂ ନାଟକ କ'ଣ ଥିଲା ସେ ପାର୍ଟିର?
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସୁନ୍ଦରୀଙ୍କ ହସ ଦେଖିବା ଆସ, ସରୁନି ଗପ କି ସରୁନି ପାପ, ଏ ଦୁଇଟା ନାଟକ ମୋତେ ବହୁତ ପରିଚୟ ଦେଇଥିଲା। ଏବଂ ଇନ୍ଦ୍ରଭୁବନ ନାଟକ ଥିଲା ସୁନା ହରିଣୀ, ଭାଇ ଭଉଣୀ ନୂଆ କାହାଣୀ। ଶିବାନୀର ହିଟ୍ ନାଟକ ଥିଲା ରାଜଧାନୀ ଝିଅ ରାଜନନ୍ଦିନୀ, ବାଦାମବାଡ଼ି ବଦମାସ ଝିଅ, ତୋ ବିନା ମୋ କାହାଣୀ ଅଧା।
ତେବେ ସେଇ ନାଟକର ସଂଳାପ ପଦେ ମନେ ଅଛି କି? ସୁନ୍ଦରୀଙ୍କ ହସ ଦେଖିବ ଆସ ହଉ ତୁଳସୀର କି ଶିବାନୀର ହଉ ରାଜଧାନୀ ଝିଅ ରାଜନନ୍ଦିନୀ, ସେ ନାଟକର ସଂଳାପ ମନେ ଅଛି?
ହଁ, ମୋର ସରୁନି ଗପ କି ସରୁନି ବାପ ଯେଉଁଟା ହିଟ୍ ନାଟକ ଥିଲା ସମ୍ରାଟ ତୁଳସୀରେ, ସେ ନାଟକଟେ ସଂଳାପ କହୁଛି ମୁଁ। ମୁଁ ବେଙ୍ଗା ଭବଣ୍ଡର, ଏକ କରିଦେବି ଅମ୍ବର ସମନ୍ଦର। ମୁଁ ଯାହା ଚାହେଁ ସେୟା କରେ, ଆଉ ଯଦି ମୁଁ ସେଇଟାକୁ ନ ପାଏ ତାହେଲେ ଡିମା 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 ଡୁଡୁଲୁ ଡୁମା।
ତେବେ ଏଇ କୁନା ନାଁଟିକୁ ଆପଣଙ୍କୁ, ଏଇ କୁନା ନାଁଟି ଆପଣଙ୍କୁ ପରିଚୟ ଦେଲା, ଏଇଟା କ'ଣ ପିଲାବେଳର ନା ଏଇ ଯାତ୍ରା ପାର୍ଟିରେ ହିଁ ଏଇ ନାଁଟା ସୃଷ୍ଟି?
ଏ ନାଁଟା ଆକ୍ଚୁଆଲି ମୋ ପିଲାବେଳର। ମୋର ଅରିଜିନାଲ ନାଁ କୁନା, ଏଇଟା ପିଲାବେଳର ନାଁ, ମୋ ଘର ଡାକ ନାଁ କୁନା।
ତେବେ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଖଳନାୟକ କରନ୍ତି। ଖଳନାୟକକୁ ବିଭିନ୍ନ ସ୍ଥାନରେ ଦର୍ଶକମାନେ ଗାଳି ଗୁଲଜ କରିବା ବା ଖଳନାୟକଙ୍କ ଉପରକୁ ଟେକା ପଥର ଫିଙ୍ଗିବା ଏମିତି ଦେଖାଦେଇଛି, ଆପଣଙ୍କ କ୍ଷେତ୍ରରେ କେବେ ହେଇଛି?
ବହୁତ ବହୁତ ହେଇଛି।
ସେ ସ୍ମୃତି ଟିକେ କହିବେ ତେବେ।
ମୋର ଗୋଟେ ନାଟକ ଥିଲା ଏଇ ତୁଳସୀ ଗଣନାଟ୍ୟର, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସେ ନାଟକରେ ମାଡ଼ ଖାଇଛି।
କାହିଁକି ଦର୍ଶକ ମାରିବା ପାଇଁ ଚାହିଁଲେ?
ଯେ ମୁଁ ଯେଉଁ ଝିଅକୁ ଭଲ ପାଉଛି, ସେ ଝିଅକୁ ମୋର ଜଣେ ପିଉସୀ ପୁଅ ଭାଇ ବାହା ହେଉଛି। ପିଉସୀ ପୁଅ ବାହା ହେଉଛି, କିନ୍ତୁ ମୁଁ ତାକୁ ଚାହୁଁଛି ସିଏ ମୋ ସ୍ତ୍ରୀ ହେଇକି ରହୁ। ଆମ ଘରକୁ ଆସିସାରିଲା ପରେ ମୁଁ ତା ସହିତ ଖେଳୁଛି। ଆଉ ତ ଦର୍ଶକ ବି ବହୁତ ରାଗିକିରି ମୋତେ ଚେୟାର ଫେୟାର ବି ଫୋପାଡ଼ିଛନ୍ତି। ସେ ସମୟ ବି ଦିନେ ଯାଇଛି ମୋର।
ତେବେ ଫ୍ୟାମିଲିରେ କିଏ କିଏ ଅଛନ୍ତି ଏବଂ ମିସେସ୍ କ'ଣ କରନ୍ତି?
ଫ୍ୟାମିଲିରେ ତ ଫ୍ୟାମିଲି କହିଲେ ବାପା ମା, ମୋ ମିସେସ୍ ଘରେ ସ୍ତ୍ରୀ ମୋର ହାଉସ୍ ୱାଇଫ୍। ମୋର ତିନି ଜଣ ପିଲା, ଦୁଇ ଝିଅ ଜବା, ପୂର୍ଣ୍ଣିମା, ପୁଅ ନା ଜଗନ। ଆଉ
ତେବେ ଆପଣ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରତିଦିନ ରାତି ଅନିଦ୍ରା ହେବା ଏବଂ ଦର୍ଶକଙ୍କ ମନୋରଞ୍ଜନ କରିବା କେବେ ବାଧିଛି ଯେ ଘର ଛାଡ଼ିକି ରାତି ଅନିଦ୍ରା ଏମିତି ହେବା ବା ଯାଯାବର ଜୀବନଯାପନ କରିବା ସେମିତି?
ନାଇଁ, କଳାକାର ଜୀବନ ତ ନିଜେ କାନ୍ଦି ଅନ୍ୟକୁ ହସେଇବା। ସେମିତି ଦୁଃଖ କଥା କହିଲେ ବହୁତ ମୋ ଜୀବନ ଦୁଃଖ ଅଛି, ସେଗୁଡ଼ା କହିଲେ ନ ସରେ। କିନ୍ତୁ କର୍ମକ୍ଷେତ୍ର ଉପରେ ଷ୍ଟେଜରେ ଉଠିଲେ ଆମେ ହିରୋ, ବାକି ତଳେ ଆସିଲେ ଯାହା ହେବ ଆଉ।
ତେବେ ଦର୍ଶକଙ୍କୁ କ'ଣ କହିବେ ଏବଂ ଯାତ୍ରା କଳାକାରଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ ଏବଂ ଯାତ୍ରାକୁ ପସନ୍ଦ କରୁଥିବା ଦର୍ଶକମାନଙ୍କୁ କ'ଣ?
ମୁଁ ଦର୍ଶକମାନଙ୍କୁ ଏବେ ଏତିକି କହିବି, ଆପଣମାନେ ଯାତ୍ରାକୁ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଉନ୍ତୁ। ଦର୍ଶକ ହେଉଛନ୍ତି ଆମର ଭଗବାନ। ଆମମାନଙ୍କୁ ଯେମିତି ଭଲ ପାଉଛନ୍ତି ଆପଣ ସେମିତି ଭଲ ପାଆନ୍ତୁ। ଆପଣମାନଙ୍କ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଆଉ ଆମ ପ୍ରତି ଭଲ ପାଇବା ରହିଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବୁ, ଖୁସି ଦେବୁ ଏବଂ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।